ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କ ପାଖରେ ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି, regular high school teacher recruitment ହେଉ ବା ଯେକୌଣସି ବି ଅପଡ଼େଟ୍, ସବୁବେଳେ ଆପଣମାନଙ୍କୁ ୱିଥ୍ ପ୍ରପର୍ ଏଭିଡେନ୍ସ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରେ। ତେବେ ବର୍ତ୍ତମାନ ସମୟରେ ପିଲାମାନେ, ବହୁତ ସାରା ପିଲା ମେସେଜ୍ କରୁଛନ୍ତି, ହ୍ୱାଟ୍ସଆପ୍ କରୁଛନ୍ତି ଏବଂ ଯେଉଁ କେସ୍ ପିଟିସନ୍କୁ ନେଇ ଆପଣମାନେ ଯେଉଁ ତଥ୍ୟ ପାଉଛନ୍ତି, ବାସ୍ତବରେ regular high school teacher regarding ଆପଣଙ୍କର ଇଏ ତଥ୍ୟ ଏବଂ 9/5/2023ର ରିସେଣ୍ଟଲି ଆପଣଙ୍କର ଇଏ ହେଉଛି କେସ୍ ପିଟିସନ୍। କିନ୍ତୁ ଆପଣମାନଙ୍କୁ ମତିଭ୍ରମ କରାଯାଉଛି, ଆପଣମାନଙ୍କୁ ହିପ୍ନୋଟାଇଜ୍ କରାଯାଉଛି, ଆପଣମାନଙ୍କୁ ଯାହାକି ମାଇଣ୍ଡକୁ ଡାଇଭର୍ଟ କରାଯାଉଛି। କାହିଁକି ମୁଁ ଆପଣଙ୍କୁ କହୁଛି ନା, ଏଇ ଯେଉଁ କେସ୍ ପିଟିସନ୍ ଆପଣମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ ପୁରାପୁରି ନୂଆ କେସ୍ ପିଟିସନ୍ ମଧ୍ୟ ଦେଖାଇଦେବି, ଯେଉଁଟା ଭାଇରାଲ ହେଉଛି 5 ମେ 2023ର ରିଗାର୍ଡ଼ିଂ ଆପଣଙ୍କର ସେଇ ହାଇସ୍କୁଲ ଟିଚର ରିଗାର୍ଡ଼ିଂ ଏବଂ ଯେଉଁଟାକି ଆପଣଙ୍କର ଗ୍ରୁପ୍ରେ ଭାଇରାଲ ହେଉଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ସେଇ ଆପଣଙ୍କର regular high school teacher BA BEd ଯେଉଁ 100 ଜଣ ପିଲା କେସ୍ କରିଛନ୍ତି ବୋଲି କହୁଛନ୍ତି ହାଇକୋର୍ଟରେ, ତାର ସତ୍ୟାସତ୍ୟ ଜଣାଇବି। ଏବଂ ଯେଉଁ ସବୁ ଗ୍ରୁପ୍ରେ ଭାଇରାଲ ହେଉଛି, ବିଶେଷ କରି ଯଦି ଦେଖିବେ, ବାସ୍ତବରେ ଦେଖନ୍ତୁ, ଯେଉଁ କଥାଟା ଆପଣମାନେ ବାରମ୍ବାର କହୁଛନ୍ତି, ଆଜି 10ଟା 32ରେ ଆପଣଙ୍କର ଭାଇରାଲ ହେଇଛି ଏବଂ ଭିଡ଼ିଓ ମୁଁ ଆପଣମାନଙ୍କୁ ଜାଣୁ ଜାଣୁ ଟିକେ ବିଳମ୍ବରେ ଦେଇଛି, କାରଣ ୟାର ସମ୍ପୂର୍ଣ୍ଣ ସତ୍ୟତା ପରଖିଛି। ଏବଂ ଆଜି ମୋର ଆପଣମାନଙ୍କୁ my personal request to you, please complete the full video. ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖିବେ, କାରଣ ଆପଣମାନଙ୍କୁ ଯେଉଁ ବାରମ୍ବାର ଯେଉଁ କଥା କୁହାଯାଉଛି, ଗ୍ରୁପ୍ରେ ଭାଇରାଲ ହେଉଛି ବୋଲି ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମୁଁ ଆପଣଙ୍କୁ ସବୁକିଛି ଠିକ୍ ଇନଫର୍ମେସନ୍ ଦେବି। ଦେଖନ୍ତୁ, ଏଇ ଯେଉଁ ଭାଇରାଲ ହେଲା ଯେ ହାଇକୋର୍ଟରେ 100 ଜଣ ଆଶାୟୀ କେସ୍ କରିବା ଫଳରେ ଆଉ ଥରେ ପ୍ରିଲିମିନାରୀର ମେରିଟ୍ ଲିଷ୍ଟ ଆସିବାର ସମ୍ଭାବନା ଅଛି, ପିସିଏମ୍ରେ 280 ଜଣ ପିଲାଙ୍କର ନାମ ଯୋଡ଼ି ହେବ, ସିବିଜେଡ଼୍ରେ 120 ନୂଆ ଆଶାୟୀଙ୍କର ନୂଆ ମେରିଟ୍ ଲିଷ୍ଟରେ ଯୋଡ଼ି ହେବାର ସମ୍ଭାବନା ଅଛି। ନୂଆ ମେରିଟ୍ ଲିଷ୍ଟ ନ ଆସିବା ଯାଏ ମେନ୍ ଏକ୍ଜାମ୍ ବିଷୟରେ କୌଣସି ସୂଚନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଦିଆଯିବ ନାହିଁ, ମୁଁ ଆପଣଙ୍କୁ କହିବି। ଏବଂ ଏଇ ଯେଉଁ ଆପଣଙ୍କର ମେସେଜଟା ନା ଚାରିଆଡ଼େ ଫରୱାର୍ଡ଼ ହେଉଛି, ବାସ୍ତବରେ ମୁଁ ତ ବୁଝିପାରୁନାହିଁ କାହିଁକି ପିଲାମାନଙ୍କୁ ମିଥ୍ୟା ଯାହାକି ଏମିତି କୁହାଯାଉଛି। ଏବଂ ଯେଉଁ କେସ୍ ପିଟିସନ୍, ଆଗେ ଆପଣ କେସ୍ ପିଟିସନ୍ଟି ଦେଖନ୍ତୁ, ତାପରେ ଆପଣଙ୍କୁ କହିବି ପୁରା ସତ୍ୟତା ଆପଣମାନେ ଜାଣନ୍ତୁ। ଦେଖନ୍ତୁ, ଏଇ ଯେଉଁ କେସ୍ ପିଟିସନ୍ ଆପଣମାନଙ୍କ ଆଗରେ ରଖାଯାଉଛି ଏବଂ ସବୁ ଜାଗାରେ ଭାଇରାଲ ହେଉଛି, ଏ କେସ୍ ପିଟିସନ୍ କ'ଣ ଅଛି ଆପଣ ଦେଖନ୍ତୁ। State of Odisha and other opposition ପାର୍ଟିରେ ଅଛନ୍ତି advocate appear in the case through hybrid mode, Mister ଆପଣଙ୍କର ସଂଗ୍ରାମ ସେନାପତି, ଯିଏକି ଆଡ଼ଭୋକେଟ୍ ଅଛନ୍ତି। ଏବଂ ଅପୋଜିସନ୍ ପାର୍ଟି ଯଦି ଦେଖିବେ, ମିଷ୍ଟର ବିପି ତ୍ରିପାଠୀ AGA ଅଛନ୍ତି। ଏବଂ ଆପଣମାନେ ଯଦି ଦେଖିବେ, କରମରେ କୁହାଯାଇଛି ଆପଣଙ୍କର ଜଷ୍ଟିସ୍ ଶଶିକାନ୍ତ ମିଶ୍ର, ଜଜମେଣ୍ଟ ଆପଣଙ୍କର 5/5/2023ରେ ଆସିଛି ଏବଂ ଯେଉଁଥିରେ କି ଆପଣଙ୍କର କୁହାଯାଇଛି the petitioner had filed the writ petition seeking the ଆପଣଙ୍କର ଫଲୋଇଂ ରିଲିଫ୍। ଯେଉଁଥିରେ ଆପଣଙ୍କର କ'ଣ ପାଇଁ ନା ଇଏ କେସ୍ ପିଟିସନ୍ ହେଇଛି ନା, ଯେଉଁ ରିଟ୍ ଆପଣମାନେ ଜାଣନ୍ତି, ପାଞ୍ଚଟି ରିଟ୍ ଅଛି, ମାଣ୍ଡାମସ୍ ହେଇପାରେ, ପ୍ରୋହିବିଟେସନ୍ ହେଇପାରେ, ଆପଣଙ୍କର ଯାହାକି କୋ ୱାରେଣ୍ଟ ହେଇପାରେ, shall not be issue in the ଆପଣଙ୍କର selection of the opposition party number 4 and the notice date ଆପଣଙ୍କର ଯେଉଁ 21/10/2013ରେ ଥିଲା, annexure 10 in the respect of the opposition party number 4 for BA BEd teacher post, ଆପଣଙ୍କର ଯେଉଁ regular high school teacher BA BEd teacher post against the physically handicap ବା PH category and further please to direct the opposition party number 2. ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଇଏ ଆପଣଙ୍କର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ଏଇ ଯେଉଁ upgraded high school, girls high school ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟର, ଇଏ ଜଣଙ୍କର ବ୍ୟକ୍ତିଗତ କେସ୍। ଆପଣଙ୍କର ଏ କେସ୍ ସହିତ ଏଠି ଯେଉଁ କଥା ଆପଣଙ୍କୁ ଛଡ଼ାଯାଇଛି ମଧ୍ୟ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ ଗ୍ରୁପ୍ରେ ଭାଇରାଲ ହେଉଛି, ଆପଣମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି। ଫର୍ the reason ଆପଣଙ୍କର ଯାହାକି ଲେଖାଯାଇଛି, the court has no hesitation in holding that the appointment of the opposition party number 4 ignoring the case of the petitioner can not be ଯାହାକି ଆପଣଙ୍କର sustained in the eye of law. Respectfully, the writ petition is allowed. The ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ତାଙ୍କର ଯେଉଁ ରିଟ୍ ପିଟିସନ୍ଟା ଏଲାଉଡ୍ ହେଇଛି, କିନ୍ତୁ ଇଏ ଆପଣଙ୍କର ରେଗୁଲାର ହାଇସ୍କୁଲ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣମାନେ ଦେଇଥିଲେ, ତା ରିଗାର୍ଡ଼ିଂ ବର୍ତ୍ତମାନ ସୁଦ୍ଧା ଅତ୍ୟନ୍ତ ପକ୍ଷେ ମୁଁ କହିବି, ଆମେ ସବୁବେଳେ ନ୍ୟୁଜ୍ରେ ରହୁ, କିନ୍ତୁ ଆମର ହସ୍ତଗତ ହୋଇନାହିଁ। ମୁଁ ବହୁତ ସମୟ ପରେ ଏଇଥିପାଇଁ ଭିଡ଼ିଓ କଲି। ବହୁତ ସାରା ପିଲା କହିଲେ ଯେ ସାର୍, ସତ୍ୟାସତ୍ୟ ପରଖନ୍ତୁ। ଏବଂ ଆପଣଙ୍କୁ ଦେଖିବେ, ପୁରାପୁରି ଥମ୍ବନେଲ୍ର ବି ରଖିଛି ଯେ ଯେଉଁ ଭାଇରାଲ ହେଉଛି ଯେ ନୂଆ ମେରିଟ୍ ଲିଷ୍ଟ ଆସିବ, ମୁଁ ପ୍ରଥମରୁ କହିଛି, ଆଜି ମଧ୍ୟ କହୁଛି ଯେ ଆପଣମାନେ ଦେଖିଥିବେ, ଯେତେବେଳେ ସେକେଣ୍ଡ ଫେଜ୍ରେ ରେଗୁଲାର ହାଇସ୍କୁଲ ଟିଚରରେ ଏତେ ସାରା ଆପଣଙ୍କର କ୍ରାଇମ୍ ହେଲା, ଏତେ ସାରା ସର୍ଭର ଇସ୍ୟୁ ହେଲା, ଏତେ ସାରା ଆପଣମାନେ ଦେଖିଥିବେ ରିମୋଟ୍ କଣ୍ଟ୍ରୋଲ ପରୀକ୍ଷା ହେଲା ଏବଂ ବିଶେଷ କରି ଯଦି ଦେଖିବେ ଆପଣଙ୍କର ଏସ୍ବିଆଇର ଟ୍ରାଞ୍ଜାକ୍ସନ୍ ହେଇପାରେ, ଚ୍ୟାନେଲ୍ ହେଇପାରେ, ସବୁ କିଛି ଅଡ଼ିଓ ହେଇପାରେ, ଇଭିନ୍ ପିଲାମାନେ ଭିଡ଼ିଓ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ପାଖରେ ରଖିଲେ। ତାପରେ ବି ଯଦି ଦେଖିବେ, ସବୁ କଥାକୁ ଆଖି ଆଗରେ ରଖି 2 ମାସରୁ 3 ମାସ, 4 ମାସ ପର୍ଯ୍ୟନ୍ତ Director of the Secondary Education Odisha ବା ଡିଏସ୍ଇ ଓଡ଼ିଶା ନାଁରେ କେସ୍ ହେଲା, ମେରିଟ୍ ଲିଷ୍ଟ ପବ୍ଲିଶରେ ବିଳମ୍ବ ହେଲା, ଓରିଏଣ୍ଟେସନ୍ ବିଳମ୍ବ ହେଲା, କିନ୍ତୁ ଫଳ କ'ଣ ହେଲା ଆପଣମାନେ ଜାଣନ୍ତି। ଏବଂ ଚଳିତ ଥର ଏଭଳି ସିଚୁଏସନ୍ ନ ହେଉ ବୋଲି ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପରି ନାମୀ ଦାମୀ ସଂସ୍ଥାକୁ ପରୀକ୍ଷା କରିବା ପାଇଁ ଦିଆଗଲା। କିନ୍ତୁ ଯଦି ଦେଖିବେ ଯେ ଯେଉଁମାନଙ୍କର ଟିକେ ମତିଭ୍ରମ ହେଇଛି, ଆପଣମାନେ ଦେଖିଥିବେ, ସେମାନେ ଆପଣମାନଙ୍କୁ ଡାଇଭର୍ଟ କରିବେ। କିନ୍ତୁ ପିଲାମାନେ, ମୁଁ ବାରମ୍ବାର କହୁଛି, ଆଜି ନୂଆ ମନ୍ତ୍ରୀ ମଧ୍ୟ ଶପଥ ପାଠ ନେଉଛନ୍ତି, ନକଲ।
ଶିକ୍ଷକ ଧରପଗଡ଼ ନୀତି ଚାଲିଛି, ଆରମ୍ଭ ହୋଇଛି ଆପଣଙ୍କର ଯାହାକି ଆକ୍ସନ୍ ଏବଂ ଯେଉଁଥିରେ କି ଯଦି ଦେଖିବେ 13,000 ଶିକ୍ଷକଙ୍କ ସାର୍ଟିଫିକେଟ୍ର ତାଳମାଳ ନାହିଁ। ଇଏ ସବୁ କଥା ଆପଣଙ୍କର ସତ ଏବଂ ଏମାନେ ବିଦାୟ ନେବେ ବା ଛଟେଇ ହେବ ଏମାନଙ୍କର। କିନ୍ତୁ ଯେଉଁ ରେଗୁଲାର ହାଇସ୍କୁଲ ଟିଚରର ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ୟାନସଲ୍ କଥା ଆପଣମାନଙ୍କୁ ଯିଏ ବି କହୁଛନ୍ତି, ପୁରାପୁରି ମିଛ କହୁଛନ୍ତି। ତାକୁ ନେଇ ଆପଣମାନେ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଏବଂ କେସ୍ ପିଟିସନ୍କୁ ନେଇ ଆପଣମାନେ ଯେଉଁ ୱରିଡ୍ ହେଉଛନ୍ତି, ଯାହାର କେସ୍ ପିଟିସନ୍ ମଧ୍ୟ ମୋର ହସ୍ତଗତ ହୋଇଛି, ଆପଣମାନଙ୍କୁ ଦେଖେଇଲି। ତେଣୁ ଗୋଟିଏ କଥା କହିବି, ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଇ କରିଛନ୍ତି, just focus your main examination. ଆଉ ମେନ୍ ଏକ୍ଜାମିନେସନ୍ ଆପଣମାନେ ଜାଣନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅଲରେଡ଼ି ଆପଣଙ୍କର ଯାହାକି ଡେଟ୍ ଯଦିଓ ଡିକ୍ଲେୟାର କରାଯାଇ ନାହିଁ, କିନ୍ତୁ ଏକ୍ଜାମ୍ କ୍ୟାଲେଣ୍ଡର ଆପଣଙ୍କୁ ଦିଆଯାଇଛି ଯେ ଜୁନ୍ ମାସରେ ଆପଣଙ୍କର ଏକ୍ଜାମ୍ ହେବ। That ବି ମୁଁ ମଧ୍ୟ ଆପଣଙ୍କୁ ଯେକୌଣସି ବି ରିଲେଭେଣ୍ଟ ସୋର୍ସରୁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଛି। ଆପଣମାନେ ଜାଣନ୍ତି, last week or third week of June ଆପଣମାନଙ୍କର ମେନ୍ ଏକ୍ଜାମ୍ ହେବାର ସମ୍ଭାବନା ବହୁତ ଅଧିକ ଅଛି। ବାକି ଏଇ ଯେଉଁ ମସୁଧା ଚାଲିଛି ଆପଣମାନଙ୍କର, କାହିଁକି ଆପଣମାନେ ଜାଣନ୍ତି ଯେ ଯେଉଁ ଆପଣଙ୍କର କିଛି ପିଲା, ଯେଉଁ SC/ST ପିଲାମାନଙ୍କର ମାର୍କ ଆପଣଙ୍କର ଦେଖିଥିବେ 0.50ରୁ ହେଉ ବା ଏକ ମାର୍କରୁ ଯେଉଁ ସିଲେକ୍ସନ୍ ହେଲା, that's Y ଶିକ୍ଷାବିତ୍ମାନେ ବର୍ତ୍ତମାନ ସମୟରେ ବିରୋଧ କଲେ ଯେ ଯାହା ହେଲେ ବି କୌଣସି ପରିସ୍ଥିତିରେ ବି ଆମେ କେବେ ବି ଗୋଟିଏ ଶିକ୍ଷକଙ୍କୁ ଗୋଟିଏ ମାର୍କରେ ପାସ୍ କରୁଥିବା ପିଲାଙ୍କୁ ଆମେ ଚାକିରି ଦେବାଟା ଉଦ୍ଦେଶ୍ୟ ଠିକ୍ ନୁହେଁ। ଇଏ ଗ୍ରହଣୀୟ, ସମସ୍ତେ ଆପଣମାନେ ମଧ୍ୟ ସ୍ୱୀକାର କରିବେ। କିନ୍ତୁ ଯେହେତୁ ଅଲରେଡ଼ି ଆପଣଙ୍କର ମେରିଟ୍ ଲିଷ୍ଟ ଆସିସାରିଛି, ବାକି କିଛି ପିଲା କହିବେ ASO ହାଇକୋର୍ଟରେ ଯେମିତି ଅସୁବିଧା ହେଇଥିଲା ଏବଂ ମେରିଟ୍ ଲିଷ୍ଟ ସାନି ମେରିଟ୍ ଲିଷ୍ଟ within 2 month ଆସିବ, ଆମର ମଧ୍ୟ ସେମିତି ଆସୁ। କିନ୍ତୁ ମୁଁ ଆପଣଙ୍କୁ କହିବି, ଆଗକୁ କ'ଣ ହେବ ତ କେହି କହିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ କହିବି, ଏଇ ଯେଉଁ କେସ୍ ପିଟିସନକୁ ନେଇ ଚାରିଆଡ଼େ ଭାଇରାଲ ହେଉଛି ଏବଂ ଆପଣମାନଙ୍କୁ କୁହାଯାଉଛି, ପୁରା ଦେଖିବେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପ୍ରକୃତ ସତ୍ୟତା ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ବାକି ଯଦି କିଛି ଅପଡେଟ୍ ଇନଫର୍ମେସନ୍ ଆସୁଛି, I will definitely provide you. ଏବଂ ଗୋଟିଏ କଥା କହିବି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ, ଆପଣମାନଙ୍କୁ ସବୁକିଛି ଆପଣମାନେ ଇନଫର୍ମେସନ୍ ସେଠୁ ମଧ୍ୟ ପାଇପାରିବେ। ଏବଂ ଆପଣଙ୍କୁ ବାରମ୍ବାର କହୁଛି, ଜଷ୍ଟ ଫୋକସ୍ your ଆପଣଙ୍କର ମେନ୍ ଏକ୍ଜାମ୍। କାରଣ ସବୁବେଳେ କହିଛି, କରତ କରତ ଅଭ୍ୟାସ କି ଜଡ଼ମତି ହତ ସୁତାନ ରସ୍ତି ଆପଦ ଜାତକେ ଶିଳ୍ପର ପରତ ନିଶାନ। Practice makes a man perfect. More we practice, more we gain; less we practice, fail again. That's why just focus your study. ଏବେଠୁ ଆପଣମାନେ ମେନ୍ ପାଇଁ ପୁରାପୁରି ପଢ଼ାପଢ଼ି କରନ୍ତୁ। ମେ ବି ଯଦି ଆପଣଙ୍କର ପରୀକ୍ଷା ଡିଲେ ହେଉଛି, କୌଣସି ସୋର୍ସରୁ ଇନଫର୍ମେସନ୍ ପାଉଛି, I will definitely provide you information. ତେବେ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।